କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଖସାଡ଼ି ଗ୍ରାମର ଏକାଦଶ ସ୍ୱାଇଁଙ୍କୁ କିଛିଦିନ ତଳେ ତାର ଦାଦା ଓ ଦାଦା ପୁଅ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ବାଡ଼େଇ ମାରି ଦେଇଥିଲେ। ତାର ବିଧବା ସ୍ତ୍ରୀ ଓ ତାର ଦୁଇ କୁନି କୁନି ପୁଅ ଝିଅ ବାପାଙ୍କୁ ଶୁଦ୍ଧି ହେବା ପାଇଁ ପାଖରେ କାଣି କଉଡ଼ିଟିଏ ବି ନଥିଲା। ଠିକ୍ ଏହି ଖବର କେନ୍ଦ୍ରାପଡ଼ା ଡ୍ରାଇଭର ମହାସଂଘ ପାଖରେ ପହଞ୍ଚିଥିଲା। ତୁରନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦ୍ରାପଡ଼ା ସଦସ୍ୟମାନେ ବାପ ଛେଉଣ୍ଡ ପୁଅ ଝିଅକୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ଏକାଦଶଙ୍କ ଘରେ ପହଞ୍ଚି ତାଙ୍କ ପୁଅ ଝିଅ ଓ ବିଧବା ସ୍ତ୍ରୀଙ୍କୁ ଭେଟି କିଛି ଅର୍ଥ, ରାସନ, ପନିପରିବା, ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟ କରିଥିଲେ, ଯାହାକୁ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦ୍ରାପଡ଼ାକୁ ବୁଦ୍ଧିଜୀବୀମାନେ ବେଶ୍ ପ୍ରଶଂସା କରିଛନ୍ତି। ଡ୍ରାଇଭରମାନଙ୍କୁ ସାଧାରଣଙ୍କ ଗାଳିଗୁଲଜ କରିବା ସହ ମଦୁଆ କହିଥାନ୍ତି। ଆଜି ସେହି ଡ୍ରାଇଭରମାନେ ମାନବିକତା ପରିଚୟ ଦେଇଥିବାରୁ ବେଶ୍ ପ୍ରଶଂସା ଚାଲିଛି। ଏମିତି ମାନବିକତା ପରିଚୟ ଦେଇଥିବାରୁ ନ୍ୟୁ ନ୍ୟୁଜ୍ ଓଡ଼ିଶା ପରିବାର ତରଫରୁ ଧନ୍ୟବାଦ ଜଣାଉଛୁ।
ଜୟ ଜଗନ୍ନାଥ। ମୁଁ ରଞ୍ଜନ କୁମାର ଦାସ, ଆମର କେନ୍ଦ୍ରାପଡ଼ା ମହାସଂଘ ସଦର ମହାସଂଘ ଆଡ଼ମିନ୍। ଆଉ ଭାଇ, ଆମେ ବର୍ତ୍ତମାନ ଆସିକିରି ଖସାଡ଼ି ଗ୍ରାମରେ ପହଞ୍ଚୁଛୁ। ଭାଇଙ୍କର ନାଁ ହେଉଛି ଏକାଦଶୀ ସ୍ୱାଇଁ। ତାଙ୍କର ସେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଥିଲେ। ଆଉ ତାଙ୍କର କୌଣସି ପୂର୍ବ ଶତ୍ରୁତା ଥାଉ କି କୌଣସି ପ୍ରୋବ୍ଲେମ୍ ଥାଉ, ସେଥିପାଇଁ ତାଙ୍କୁ ବାଡ଼େଇ ମାରି ଦିଆଯାଇଛି। ଆମେ ଯେତେବେଳେ ସୋସିଆଲ୍ ମିଡ଼ିଆରେ ଜିନିଷ ଦେଖିଲୁ, ଆମେ ତାଙ୍କୁ କିଛି ସହଯୋଗ କରିବା ପାଇଁ ଆସିଥିଲୁ। ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି, ବର୍ତ୍ତମାନ ଆମର ଯେଉଁ ସଂଘଟି ବର୍ତ୍ତମାନ ଯେଉଁ ପ୍ଲାଟଫର୍ମଟି ତିଆରି ହେଇଛି, ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ସେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସେ ସଂଘଟି ଆମର ଆଗକୁ ଯିବା ପାଇଁ ବି ଚେଷ୍ଟା କରୁଛି। କାହିଁକି ଯେତେବେଳେ କରୋନା ମହାମାରୀ ସମୟରେ ସରକାର ଡ୍ରାଇଭର ପାଇଁ କିଛି ମାନେ ରଖିନାହାନ୍ତି, କିଛି ବି ସହଯୋଗ କରୁନାହାନ୍ତି, ତା ଭିତରେ ବି ଆମର ଗାଡ଼ି ନ ଚାଲିକିରି ଆମେ ଆମ ପକେଟରୁ କିଛି କିଛି ରାଶି ଆଦାୟ କରି ସବୁ ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛୁ। ଆଉ ଯେଉଁ ଅସହାୟ ପରିବାରକୁ ଆମେ ସାହାଯ୍ୟ କରିବା ପାଇଁ ଆସିଛୁ, ବର୍ତ୍ତମାନ ସେ ଭାଇଙ୍କର ଆତ୍ମାକୁ ଆମେ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବୁ, ତାଙ୍କର ଆତ୍ମା ଶାନ୍ତି ରହୁ।
କେନ୍ଦ୍ରାପଡ଼ାରୁ ଶ୍ରୁତିରଞ୍ଜନ ବାରିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।